ସକାଳ ପୂଜା ସରିଯାଇଛି, ଏବେ ଯିବା ମଧ୍ୟାହ୍ନ ଭୋଜନ, ମାନେ ମଧ୍ୟାହ୍ନ ପୂଜା ଯେଉଁ କରିବା ପାଇଁ ଆଳୁ ଭଜା ବସେଇଛି, ଏଠି ଭଜା ବସେଇ ଦେଇଛି। ଆଉ ରୁଟି ଭଜା ଆଉ ଦହି ପୂଜା କରିବୁ। ଚାଲନ୍ତୁ ପରିବା ରେଡ଼ି କରିଦେବା। ଚାଲିଛି ଏବେ ଆଳୁ ଭଜା। ଆଉ ବର୍ଷା ଏଇଠି ରୁଟି ପରଟା।
ଏଇଟା କରିଦା ଆଉ ସନ୍ଧ୍ୟା ସେକିଦା ଆଉ।
ବର୍ଷା ଏଠି ରୁଟି କରୁଛନ୍ତି।
ଚିରିଗଲା ତ ଏଇଟା, ଚିରିଗଲେ କୁଆଡ଼େ ବୋଲେ କୁଆଡ଼େ ହଉଛି।
ବର୍ଷା ଏବେ ରୁଟି ଭାଜିବେ। ନାଇଁ, ରୁଟି ସେକା ହେଉଛି, ଭଜା ହେଉଛି? ରୁଟି ସେକିବେ ନା ଏଇଟା ଭାଜିବା? କାହିଁକି ଏଇଟା ସେକା ହବ କି? ସେକିଲେ ତ ଏଇଟା ପୋଡ଼ିଲା, ମାନେ ପୋଡ଼ା ଟାଇପ୍ ପଡ଼ିଲା। ଆଉ ମୁଁ ଏବେ ରୁଟି ବନେଇଦେବି, ତାପରେ ବର୍ଷା ଭାଜିଦେବେ। ଆଉ ରୁଟି ବାହାନି, ଖୋଳି ଖୋଳି କଢ଼ା ହେଉଛି। ହେଉଛି ତ ଆଉ କ'ଣ, ରୁଟି ହେଇଗଲେ ଦହି କାଢ଼ିଦେବା, ପୂଜା କରିଦେବା। ଆଉ ଏବେ ଖରାବେଳ ପୂଜା ସରିଲା, ଆଉ ଏବେ ଯିବୁ ରାସ୍ତାରେ ଚାଲି ଚାଲି ଯିବୁ, ଦେଖିବା କେଉଁଠି କ'ଣ ଗାଈ କୁକୁର କ'ଣ ମିଳିବେ ତ ଦେବୁ ଖାଇବା ପାଇଁ। ଯଦି ନ ମିଳିଲେ ନାହିଁ, କ'ଣ କରିବା ଆଉ, ଛାତରେ ନେଇକି କାଉମାନଙ୍କୁ ଦେଇଦେବା। ଆଉ ଚାଲନ୍ତୁ ରାସ୍ତାରେ ବୁଲି ବୁଲି ଯିବା ଗାଈ କୁକୁର ଖୋଜିବା ପାଇଁ। ଗାଈ କୁକୁର ଖୋଜିବା ପାଇଁ ଯିବୁ। ଚାଲ, ଚାଲି ଚାଲି ଯିବ ଯିବା ଆଉ ହେଲା, ଏପଟେ ଯିବା। ରୋଡ଼ରେ ଚାଲି ଚାଲି ଚାଲିଛୁ, ଯୋଉଠି ଗାଈ ମିଳେ କୁକୁର ମିଳେ ଦେବୁ ଖାଇବାକୁ, ନାହିଁ ତ ନାହିଁ। ଆଉ ଗାଈ ମିଳିଗଲା ଆମକୁ, ଗାଳି କରିବେନି ତ କାର। ଗାଈ ମିଳିଗଲା ଆମକୁ, କିନ୍ତୁ ପଚାରିବାକୁ ପଡ଼ିବ, କାହିଁକିନା କିଏ ଖରାପ ହେବେନି, ଆମେ ଜାଣିନୁ କାହାକୁ। ଡାକୁନ, ହାଏ କର। ଆମେ ପୂଜା କରୁଥିଲୁ ତ, ସାଇ ପୂଜା ତ, ରୁଟି ଆଣିଛୁ ଖୁଆଉ ବୋଲି। ବର୍ଷା ଏବେ ରୁଟି ଖୁଆଇବେ। ଡାଲୁ ଖୁଆଇଦିଅ। ଆମେ ଖାଲି କୋଉଠି ଗାଈ ମିଳିବ ଆମେ ଜାଣିନୁ ତ, କୋଉଠି ମିଳିବ ଆମେ ଭାବି ଭାବି ଆସୁଛୁ। ଆଉ ତା ବେକ ପାଉନି ତ, ଡରୁଛୁ।
ମା ଦଉଛି କେତେ ଖାଇବାକୁ ଦେଲେ ମାରିବନି। ଏବେ ଛାଡ଼ୁନି, ଯୋଡ଼େ ଦେଲେ ଖାଲି ଅଣ୍ଡାଳିଆ ହଉଛି, ଖାଇକି ଦେଇଦବ।
ହଁ।
ମନ୍ଦିର ଆଇଲାକୁ କ'ଣ ନେଇଥିଲେ ପୂଜାକୁ ଦେଇକି ଯାଇଥାଉଛି, ଘରେ ଘରେ କ'ଣ କରିଦେଇଥାଉଛି ଖାଇଥାଉଛି।
ଖୋଜୁ ଖୋଜୁ ରାସ୍ତା ଯାଉ ଗାଈ ଆମକୁ ମିଳିଗଲେ। ସବୁ ବାବାଙ୍କ ଦୟା ନାଇଁ ବର୍ଷା? ତାଙ୍କେ ନ ଚାହିଁଲେ କିଛି ହବନି। ମୁଁ କହିଲି, ପ୍ରଭୁ, ପୂଜା କଲା ଆସି ଗାଈ କୁକୁର କୋଉଠି ଆମ ଗାଁ ନାହିଁ, ତମେ କୋଉଠି ଯୋଗାଡ଼ କରେଇଦିଅ।
କୁକୁର କୋଉଠୁ ଆସିବେ?
ତ
ଏଇଠି ରହିଲେ କୁକୁର ଆସିବେ।
ଗୋଟେ ହେଇଗଲା, ଗୋଟେ କାମ ଆମର ସରିଲା, ଗାଈଙ୍କୁ ଖୁଆଇକି ପଳେଇ ଆସିଲୁ। ବାକି ହେଲା କୁକୁର।
କୁକୁର ଗୋଟେ, କାଉକୁ ଗୋଟେ ଦେଇଦେ।
ହଁ, ନ ମିଳିଲେ ଆମ ପେଟକୁ ପଳ। ବର୍ଷା ଏବେ ତଳେ ଅଛନ୍ତି, ମୁଁ ଆସିଛି ଆଉ ଗୋଟେ ରୁଟି ନେଇକି ଯିବି କୁକୁରକୁ ଦିଆ। ପଳେଇ ଆସିଲୁ କୁକୁର ଖୋଜିବା ପାଇଁ। କୋଉଠି ପାଇବା ହେ?
ସେଠି କାଉ ଦିଅ, କାଉ ଦିଅ, ଆଉ ଏଠି ଡାକୁନ, ଏଇଠି ଖୋଜ।
ଆ କାଉ ଆ। କାଉ ବସିକି ଖାଇଲା ଏବେ।
ଗୋଟେ କାଉ ହେଇଥିଲେ ଡରିବ, ପାଞ୍ଚ ଛଅଟା ହେଇଥିଲେ ଡରିବ।
କାଇଁ ଆସୁନ ରେ ଆଲୁ ଧନ କାଉ। ସରିଲା, ଏବେ ଆମେ ଖାଇବୁ। ଏଠି ମୋର ରୁଟି, ଭଜା ଆଉ କି ଦହି, ଆଉ ଏଠି ବର୍ଷାର, ଆଉ ଏଠି ବସିଛନ୍ତି ମା ଝିଅ ଯାକ। ତୋର ନାଇଁ, ତୋର ନାଇଁ, ମମିର ମୋର। ତ ଏବେ ମଶା ଆଉ କ'ଣ ପାଣି ଛଡ଼େଇବା ମା ତ କରିଥିଲେ ଖାଇବା ସେମିତି ଆଉ ନାଇଁ।
ସିଏ ବି ଖାଉଛି ଭୋଗ। ଏମିତି କ'ଣ ସମସ୍ତେ କହିବେ ଏଇଟା ଦୁଷ୍ଟ ପିଲା। ଦହି ଟିକେ ଖାଇଦେବା। ଆମ ସ୍ପୁନ୍ ଦେଇଛି ତ, ନହେଲେ ହାତରେ ଭଲ ଲାଗିବ ନା। ଦହି ନଦେଲେ ଆମେ ଭଲ ଲାଗନ୍ତା। ପାଟିରୁ କାଢ଼ି ପକେଇଦେବା। କହୁଛି ଭାତ ଖାଇବାର କି କହୁଛି ଭାତ ଖାଇବାର ନାହିଁ, ତ ଆମେ ସେଥିପାଇଁ ରୁଟି ଖାଉଛୁ, ରୁଟି ଆଉ ଭଜା। ତ ଆପଣମାନେ କମେଣ୍ଟରେ ଜଣେଇବେ ଭାତ ଖାଇବାର କି ନାହିଁ। ଯଦି ଖାଇବାର ଆମେ ଆରପାଳି ଭାତ ରାନ୍ଧିକି ଖାଇବା। ତ ଦିନ ଯାକ ଉପବାସକୁ ଶୁଖିଲା ରୁଟି ଆଉ ଭଜା ଯାଉନି, କିନ୍ତୁ ଖାଇବା। କୁକୁର ମିଳୁନଥିଲା ତ ମୁଁ କୁକୁରକୁ ଫୋନ୍ କଲି। ଏବେ ଫୋନ୍ କଲା ପରେ ସେ ଆସିଗଲା। କେତେ ଖୋଜି ଖୋଜି ମିଳୁନଥିଲେ, ଫୋନ୍ କଲାକୁ ଆସିଲା। ଆଉ ଖାଇଦିଅ, ରାଗ ନ ଖାଇଦିଅ।
ଖାଇଲାନି, କଣ କଲା?
ଡରୁଛି ଆଉ।
ସେଇଠି ଅଛି, ଦେଖୁଛି, ଦଉନି।
ଡରୁଛି ସିଏ। ଧରିକି ଆଇଲା।
ଧରିକି ଆଇଲାନି।
ଖାଇଦିଅ, ଖାଇଦିଅ। ଦି ଜଣ ଯାର ମୁହଁ କେମିତି ଦେଖାଗଲାଣି। ସକାଳେ କେମିତି ଥିଲା, ଏବେ କେମିତି ଦେଖାଯାଉଛି ନାଇଁ? ପୋକ ଚୁଟି ମୁଁ ଲାଗିଛି। ତ ଚାଲନ୍ତୁ ଏବେ ଥାର୍ଡ଼ ପୂଜା ନାଇଁ, ତିନି ନମ୍ବର ପୂଜା। ହଁ, ଏବେ ତ ରାତି ହେଇଗଲାଣି। ହଁ, ତୁ ଏବେ ଆମେ ଫଳ ପୂଜା କରିଦେବୁ। ସକାଳେ ଫଳ ପୂଜା କରିଥିଲୁ, ତାପରେ ରୁଟି ଭଜା ଆଉ ଦହି। ଏବେ ଫଳ ପୂଜା କରିଦେବୁ। ତାପରେ ପୂଜା ସରିଲା ପରେ ପୂଜା ସରିଲା ପରେ ଠାକୁରଙ୍କୁ ଉଠେଇବୁ, ରଖିଦେବୁ।
ଦେଖିବା କଣ।
ତାପରେ ବାକି ଘରର ରୋଷେଇ, ତାପରେ ଆମେ ଶୋଇଂ ଶୋଇଂ। ଆଉ ଚାଲନ୍ତୁ ପୂଜା କରିବା ଏବେ। ଏବେ ପୂଜା ପାଇଁ ଫଳ ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆଳତି ଫାଷ୍ଟ କରି ତାପରେ ଭୋଗ ଲଗାଇବା। ଦେଖନ୍ତୁ, ଏବେ ଆମର ଆଳତି ହେଇଯିବ। ହ୍ୟାଲୋ, ଲଗା ବର୍ଷା।
ଏବେ ଭୋଗ ଲାଗିଗଲା ମହାପ୍ରଭୁଙ୍କ ଠାରେ।
ପୂଜା ସରିଲା, ଆଉ 15-20 ମିନିଟ୍ ରହିକି ଠାକୁରଙ୍କୁ ଉଠେଇବୁ। ସାଙ୍ଗେ ସାଙ୍ଗେ ଉଠେଇବାନି ନା ଆମେ?
ହୁଁ।
ହୁଁ।
ରୁଟି ଖାଇ ଆଉଥରେ ବୋଲି କହିଲେଣି।
ତ ଚାଲନ୍ତୁ, ଯଦି ପୂଜାରେ କ'ଣ ଭୁଲ ଥାଏ ତ ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ।
ତ ଆମେ ନେକ୍ସଟ ଟାଇମ୍ ତାକୁ ସୁଧାରିବାକୁ ଚେଷ୍ଟା କରିବୁ।
ଆଉ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରୁଛୁ। ତ ଏଣ୍ଡ କରିବା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ ଯେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। Tata, bye, good night.
Night.